ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଲୋପା। ମୋ YouTube channel kitchen and garden କର୍ଣ୍ଣରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଗୋଟେ ବ୍ରେକଫାଷ୍ଟର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ସେଇଟା ହେଉଛି ସୁଜିର ଚକୁଳି। ଆମେ ଚକୁଳି ବନେଇବାକୁ ଚିନ୍ତା କଲେ ବହୁତ ଟାଇମ୍ ଲାଗିବ, କାହିଁକିନା ବିରି ବତୁରେଇବା, ଚାଉଳ ବିରି ବତୁରେଇ ବାଟି ଚକୁଳି କରିବା ଟାଇମ୍ ଟେକିଂ କାମ। କିନ୍ତୁ ଏଇଟା ହେଉଛି ଆମର ସୁଜି ଚକୁଳି। ସାଙ୍ଗେ ସାଙ୍ଗେ ସୁଜି ଦହି ମିକ୍ସ କରି, ଯଦି ମୋଟା ସୁଜି ଅଛି ଆପଣଙ୍କ ପାଖରେ, ତାକୁ ଟିକେ ଗ୍ରାଇଣ୍ଡ କରିଦେବେ। ଯଦି ପତଳା ସୁଜି ଅଛି, ଅଧଘଣ୍ଟା ବତୁରେଇ ଦେଲେ ସୁଜି ଚକୁଳି ପାଇଁ ରେଡ଼ି ହେଇଯିବ। ଯଦି ପିଲାମାନେ ଚାହୁଁଛନ୍ତି ଇନଷ୍ଟାଣ୍ଟ ଚକୁଳି ଖାଇବା ପାଇଁକି, ଏଇଟା ସକାଳୁ ହଉ କି ଆଫ୍ଟରନୁନ୍ ହଉ, ବହୁତ ଭଲ ମାନେ ଜଳଖିଆ କାମ ଦେବ ଆଉ ଜଲ୍ଦି ବି ରେଡ଼ି ହେଇଯିବ। ତାହେଲେ ଚାଲନ୍ତୁ ଯିବା, କରିବା ଆମର ସୁଜି ଚକୁଳି। ଏଇ ରାୱା ସୁଜି, ଯେଉଁଟା ସରୁଦାନା ସୁଜି ଆଉ ବହଳିଆ ଦହି, ଦହିରୁ 2 ଚାମଚ, 250 ସୁଜି। ଦେଖନ୍ତୁ, ସୁଜି, ଦହି, ଲୁଣ, ପିଆଜ ଆଉ ଲଙ୍କା, ଏତିକି ଜିନିଷ ଗୋଳେଇକି ଅଧଘଣ୍ଟା ରଖିଦେଇଥିଲି। ଆଉ ମୁଁ ପାଣିଆ ପାଣିଆ କରିଛି, ଯେହେତୁ ସୁଜି ପାଣି ପିଇଯିବ। ଏମିତି ପତଳା ପତଳା ପିଠଉ ବନେଇଲେ ଭଲ ପିଠା ବନିବ। ଦେଖନ୍ତୁ, ଗ୍ୟାସ୍ ତାତିକି ମୁଁ ତାୱା ବସେଇ ନେଇଛି। ତା ଦେହରେ ଆମେ ପକାଇଦେବା ମିଡ଼ିଲ୍ ଆଞ୍ଚରେ ବନେଇବା। ଦେଖନ୍ତୁ, ଗୋଟେ ପଟ ହେଇଯାଇଛି, ମୁଁ ତାକୁ ଲେଉଟେଇ ଦେଇଛି। ପୁରା କଣା କଣା ଦୋସା ଭଳିଆ ହେଇଛି, ବହୁତ ଟେଷ୍ଟି। ଆଉ ଗୋଟେ ବନେଇବା। ଯେତେ ପତଳା କରିବେ ସେତେ ବହୁତ ଭଲ ହେବ। ହାଇ ଫ୍ଲେମ୍ ଟିକେ କରିଦେବା। ତାପରେ ଟିକେ ତେଲ ଦେଇ କିଛି ସମୟ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ସୁଜି ଚକୁଳି ଆଉ ଚଟଣି। ଆ ଦେହରେ ଲଙ୍କା ପିଆଜ ବି ପଡ଼ିଛି, ବହୁତ ଟେଷ୍ଟି।
ये
क्या खा रही हो बेटा?
मैं ये खा हूँ।
क्या है ये?
ओके।